Hello everyone, welcome back to your favourite channel. So students, ଆସନ୍ତାକାଲି ଏକ୍ଜାମ୍ ପାଇଁ ଫାଇନାଲି ଆସିଗଲା ଆପଣମାନଙ୍କର ପଲିଟିକାଲ ସାଇନ୍ସର ଫାଇନାଲ୍ ସିଲେକ୍ସନ୍, ଯେଉଁଟାକି ବହୁତ ହି ପିଲା ୱେଟ୍ କରିଥିଲେ ଆଣ୍ଡ ଏହାର ଡିମାଣ୍ଡ ତ ବହୁତ ଅଧିକା ଥିଲା। ଓକେ, ସେ ଯାହା ବି ହଉ, ଚାଲନ୍ତୁ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସର ଫାଇନାଲ୍ ସିଲେକ୍ସନ୍ କ'ଣ ରହିବ, ଏକ୍ଜାମ୍ ହଲ୍ରେ ଆପଣ କେଉଁ କେଉଁ କୋଶ୍ଚିନ୍ ସବୁ ଦେଖିବେ, କେଉଁ କେଉଁ କୋଶ୍ଚିନ୍ ଫେସ୍ କରିବେ ଆଣ୍ଡ ଏକ୍ଜାମ୍ ଆପଣ ଦେବେ, ସେଇ ସବୁ କୋଶ୍ଚିନ୍ ଗୁଡ଼ାକ ଆମେ ଦେଖିବା। ୱାନ୍ ଟାଇପ୍ ଅଫ୍ କହିପାରିବା ରିଅଲ୍ କୋଶ୍ଚିନ୍ ପେପର୍ ଆମେ ଦେଖିବା ଇନଡାଇରେକ୍ଟଲି, କାହିଁକିନା ମୁଁ ଯେଉଁ ବି ସିଲେକ୍ସନ୍ ଆପଣଙ୍କୁ ଦେଉଛି, ବହୁତ ହି ଆନାଲିସିସ୍ କରିକି ଆଣିଛି। ଗ୍ୟାରେଣ୍ଟି କୋଶ୍ଚିନ୍ ପଡ଼ିବ ମାନେ ପଡ଼ିବ। ଏହାର ପ୍ରୁଫ୍ ଆପଣ ହିଷ୍ଟ୍ରି ଏକ୍ଜାମ୍ରେ ପୁରା ପାଇସାରିଛନ୍ତି। ଏମ୍ଆଇଏଲ୍ ଓଡ଼ିଆ ଆଉ ଇଂଲିଶରେ ମଧ୍ୟ କିଛି କିଛି ପାଇଯାଇଥିଲେ। ଓକେ, ଯେଉଁମାନେ ପାଇନଥିଲେ ସେମାନେ ହିଷ୍ଟ୍ରିରେ ପାଇଗଲେ। ଛାଡ଼ନ୍ତୁ ସେ କଥା। ଏବେ ଆମେ ଡିସ୍କସନ୍ କରିବା ଲଙ୍ଗ କୋଶ୍ଚିନ୍ ଫାଇନାଲ୍ ସିଲେକ୍ସନ୍। ୟା ପୂର୍ବରୁ ମୁଁ 2 ମାର୍କ ଆଉ 3 ମାର୍କର ଫାଇନାଲ୍ ସିଲେକ୍ସନ୍ ଅଲରେଡ଼ି ଅପଲୋଡ଼ କରିସାରିଛି ୱିଥ୍ ଆନ୍ସର୍। ଓକେ, 2 ମାର୍କ ବି କ୍ୱେଶ୍ଚିନ୍ ସହିତ ଆନ୍ସର୍ ଦେଇଛି, 3 ମାର୍କ ବି କ୍ୱେଶ୍ଚିନ୍ ସହିତ ଆନ୍ସର୍ ଦେଇଛି। ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ କେଉଁଠି ପାଇବେ, କ'ଣ କରିବେ, ତା ବି କହିବି, don't worry. ଠିକ୍ ଅଛି, ଚାଲନ୍ତୁ ବେଶୀ ଡେରି କରିବାନି, ପୁରା ଯିବା, ଷ୍ଟାର୍ଟ କରିବା। ପିଲାମାନେ, ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ଯେମିତି ଆପଣଙ୍କୁ ଦେବି ବୋଲି କମିଟମେଣ୍ଟ କରିଥିଲି, ସେମିତି ମୁଁ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ନେଇକି ଆସିଛି। ଯେଉଁମାନଙ୍କର ଇଂଲିଶ ମିଡ଼ିୟମ୍ ଅଛି, ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେଇଯିବ। ଆଉ ଏଇଟା ରେଗୁଲାର ପିଲାମାନଙ୍କ ପାଇଁ ରହିବ, ବାରମ୍ବାର କହୁଛି। ଏକ୍ସ ରେଗୁଲାର ପିଲାଙ୍କ ପାଇଁ ମୁଁ କାଲିଠୁ ଦେଇ ସାରିଛି ଅଲରେଡ଼ି। ଓକେ, ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିବେ, ଭିଡ଼ିଓ ସେକ୍ସନରେ ଅଛି। ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦିଆସରିଛି। ଏଇଟା ଆମେ ରେଗୁଲାର ପିଲାଙ୍କୁ ଦେଖୁଛେ। ଠିକ୍ ଅଛି, ଯିବା। ତ ପିଲାମାନେ, ଭାରତର ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, ଯେଉଁଟା ଆମେ କହୁଛେ write features of Indian federalism। ତ ଏଇ କ୍ୱେଶ୍ଚିନ୍ ଆସିବାର ଚାନ୍ସ ବହୁତ ଅଧିକ ଅଛି ଆଉ ଏଇ କ୍ୱେଶ୍ଚିନ୍କୁ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ଓକେ, ୟାକୁ ମୁଁ ଅଲରେଡ଼ି ସେପାରେଟ୍ ଭିଡ଼ିଓରେ ଡିସ୍କସନ୍ କରିସାରିଛି। ହଁ, ଏଇ କ୍ୱେଶ୍ଚିନ୍ଟା ଏମିତି ବି ଆସିପାରେ କି ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ଭାରତକୁ କାହିଁକି କୁହାଯାଏ, ବର୍ଣ୍ଣନା କର। କିମ୍ବା ଏମିତି ବି ଆସିପାରେ କି ଭାରତୀୟ ସଂଘୀୟ ବ୍ୟବସ୍ଥାର ସାମ୍ପ୍ରତିକ ଧାରା କହିଲେ କ'ଣ ବୁଝ? ତ ପାଖାପାଖି ଆନ୍ସର୍ ସେଇଭଳିଆ ରହିବ। ତେଣୁ ଏଇ ରିଲେଟେଡ଼ କ୍ୱେଶ୍ଚିନ୍ ଯେହେତୁ ଏଗୁଡ଼ା ରହୁଛି, ତେଣୁ ମୁଁ ୟାକୁ ଅଲଗା ନ ଲେଖିକି ଏଇଠି ଲେଖିଦେଇଛି, ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ କହିଲା, ଗ୍ରାମ ପଞ୍ଚାୟତର ଗଠନ ଆଉ କାର୍ଯ୍ୟ ଲେଖ। Explain composition and function of Gram Panchayat. ତ ଗ୍ରାମ ପଞ୍ଚାୟତ ଏଥର ଆସିବାର ଚାନ୍ସ ଅଛି, ହେଲା, କାହିଁକିନା ଆପଣ ଜାଣିଛନ୍ତି କି ପଞ୍ଚାୟତ ସମିତି ତ 2022ରେ ଆସିଥିଲା, ତାପରେ ତ ବୋଧେ ପଞ୍ଚାୟତ ସମିତି ଆଉ ଆସିନି। ଆଉ ପଞ୍ଚାୟତ ସମିତି ଆସିବାର ଚାନ୍ସ ବି ବହୁତ କମ୍ ଅଛି, କାହିଁକିନା ପଞ୍ଚାୟତ ସମିତିଟା ମେନଲି ଆପଣଙ୍କ 3 ମାର୍କରେ ଆସିପାରେ କି ନ ଆସିପାରେ, କାହିଁକିନା 5 ମାର୍କରେ ଲଙ୍ଗ କ୍ୱେଶ୍ଚିନ୍ରେ ପଞ୍ଚାୟତ ସମିତି ଆସିଥିଲା 2022ରେ। ବଟ୍ ଏ ବର୍ଷ ପାଇଁ ଯେତିକି ଆନାଲିସିସ୍ରୁ ଜଣାପଡ଼ୁଛି କି ପଞ୍ଚାୟତ ସମିତି ଆସିବ ନାହିଁ। ତ ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟ ଏଇଟା ଆପଣଙ୍କର ଆସିଥିଲା 23ରେ, ତେଣୁ 24ରେ ଆସିନି, 25ରେ ଆସିବାର ଚାନ୍ସ ଅଛି, ବୁଝିଲା? ଯିବା। ଭାରତୀୟ ସଂଘୀୟ ବ୍ୟବସ୍ଥାର ଐକିକ ଲକ୍ଷଣ। Discuss unitary features of the Indian Constitution. ବୁଝିଲା? କିଛି ଅସୁବିଧା ନାହିଁ। ଏଇଟା ଯିଏ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ଜାଣିଛି, ଐକିକ ବ୍ୟବସ୍ଥା ଲକ୍ଷଣ ସେ ଆରାମସେ ଲେଖିପାରିବ, କାରଣ ଏଇଟାକୁ ଅପୋଜିଟ୍ କରିଦେଲେ ଏଇଟା ଆସିଯିବ, ବୁଝିଲା? ୟାର ଯେଉଁଟା ଥାଏ, ୟାର ସେଇଟା ନଥାଏ, ଇଜିଲି ଆପଣ ପଢ଼ି ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ଆସିଲା 4 ନମ୍ବର, ଦେଖନ୍ତୁ, କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ ସମ୍ପର୍କର ଏକ ସଂକ୍ଷିପ୍ତ ବିବରଣୀ ଦିଅ। Write a note on central and state legislative relationship. Okay, relationship. ତ ଏଇ ଯେଉଁ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ ସମ୍ପର୍କଟା ରହିଛି, ଆଉ ଗୋଟେ ଅର୍ଥନୈତିକ ସମ୍ପର୍କ ରହିଛି, ସେଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଅର୍ଥନୈତିକ ସମ୍ପର୍କଟା ଆସିଲା ଭଳିଆ ଲାଗୁନି, ବ୍ୟବସ୍ଥାପିକ ସମ୍ପର୍କଟା ଆସିବ। ଓକେ, ଯେତିକି ମୋ ଆନାଲିସିସ୍ କହୁଛି କି ବ୍ୟବସ୍ଥାପିକ ସମ୍ପର୍କ ଆସିବ। ଆଉ ଆପଣଙ୍କର ପ୍ରଶାସନିକ ସମ୍ପର୍କ ତ ଆସିସାରିଛି ଅଲରେଡ଼ି 24ରେ, ତେଣୁ don't worry, ପ୍ରଶାସନିକ ସମ୍ପର୍କ ଆସିବାର ନାହିଁ। ଏଇଟା ହିଁ ବେଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ କି ବ୍ୟବସ୍ଥାପିକ ସମ୍ପର୍କଟା। ଓକେ, ୟାକୁ ମଧ୍ୟ ମୁଁ ଡିସ୍କସନ୍ କରିସାରିଛି, ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିଥିଲି। ହଁ, ସେଥିରେ ମୁଁ ସଂଘୀୟ ବ୍ୟବସ୍ଥା ଡିସ୍କସନ୍ କରିଥିଲି ଆଉ ଯେଉଁ ବ୍ୟବସ୍ଥାପିକ ସମ୍ପର୍କ, ଦୁଇଟା ଯାକ ଲଙ୍ଗ କ୍ୱେଶ୍ଚିନ୍ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିଥିଲି। ସେ ଭିଡ଼ିଓଟା ଅଲରେଡ଼ି ଭିଡ଼ିଓ ସେକ୍ସନରେ ଅଛି, ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି, ଦୁଇଟା ଯାକ ଆନ୍ସର୍ ସେଇଠି ପାଇଯିବେ, ବୁଝିଗଲା? ତ ଏଇଟା କ'ଣ କହିଲେ? Write a note on centre and state legislative relations. Next question ଯିବା। ଭାରତରେ ରାଷ୍ଟ୍ର ବା ଜାତି ନିର୍ମାଣ ପ୍ରତି ଥିବା ଆହ୍ୱାନ ଗୁଡ଼ିକ ଲେଖ। ବହୁତ important question. Discuss challenges to the nation building in India. ବୁଝିଲା? Discuss challenges to the nation building in India. ଏ କ୍ୱେଶ୍ଚିନ୍ ମଧ୍ୟ ଆସିବାର ଚାନ୍ସ ବହୁତ ଅଛି। ଏ କ୍ୱେଶ୍ଚିନ୍ ବି ଆଗରୁ ମୁଁ ଡିସ୍କସନ୍ କରେଇଛି। ତ ଭାରତରେ ନାରୀ ଆନ୍ଦୋଳନ ବର୍ଣ୍ଣନା କର। Explain women movement in India. ଭାରତରେ ସବୁ ନାରୀ ଆନ୍ଦୋଳନ କ'ଣ ଥିଲା, ତା ଉପରେ ବର୍ଣ୍ଣନା କରିବାକୁ ଆସିବ। ଠିକ୍ ଅଛି। ଓକେ, ଯେଉଁମାନଙ୍କୁ ଲାଗୁଛି କି ଅଧିକ ହେଇଗଲାଣି କ୍ୱେଶ୍ଚିନ୍, ତ ସେମାନଙ୍କୁ କହିବି କେମିତି ଆପଣ ପଢ଼ିବେ, ଟ୍ରିକ୍ ୱେ, ଟ୍ରିକ୍ଟା ଗୋଟେ କହିବି। ତା ସହିତ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା କେମିତି ପଢ଼ିବେ, ଲୋ ଷ୍ଟାଣ୍ଡାର୍ଡ଼ ପିଲା କେମିତି ପଢ଼ିବେ, ହାଇ ଷ୍ଟାଣ୍ଡାର୍ଡ଼ ପିଲା କେମିତି ପଢ଼ିବେ, ସମସ୍ତଙ୍କୁ କହିଲା ମାନେ ସମସ୍ତଙ୍କୁ ସୁହାଇଲା ଭଳିଆ ମୁଁ ଆପଣଙ୍କୁ କହିବି, ୱେଟ୍ କରନ୍ତୁ। ଓକେ, ଦେଖିବା। ଭାରତରେ ପରିବେଶ ଆନ୍ଦୋଳନ ବିଷୟରେ ଆଲୋଚନା କର। Discuss some environmental movement in India. ତ ପରିବେଶ ଆନ୍ଦୋଳନ ଭାରତରେ ଆମର ଯେଉଁ ହେଇଛି, ତା ବିଷୟରେ ପଚାରିପାରେ। ତାପରେ ଆସିଲା ଭାରତ ଆଉ ଚୀନ ସମ୍ପର୍କ, ଯେଉଁଟାକି ଇଣ୍ଡୋ ଚାଇନା ରିଲେସନସିପ୍। ଏଇଟା ମୁଁ ଲେଖିନି ଇଂଲିଶରେ, ଏଇଟା ହେବ ଇଣ୍ଡୋ ଚାଇନା ରିଲେସନସିପ୍, ବୁଝିହେଲା? ତ ଭାରତ ପାକିସ୍ତାନ ତ ଆସିବାର ଚାନ୍ସ ବହୁତ କମ୍, ଆସିବନି କହିଲେ ଚଳେ। ଆଉ ରହିଲା ଆପଣଙ୍କର ଭାରତ ଚୀନ ସମ୍ପର୍କ, ଏଇଟା ଗ୍ୟାରେଣ୍ଟି ଅଛି ଆସିବାର। ଓକେ, ଗ୍ୟାରେଣ୍ଟି ଅଛି, ଏ କ୍ୱେଶ୍ଚିନ୍ ନିହାତି ଆସିବ। 99% ଗ୍ୟାରେଣ୍ଟି ଅଛି କି ଏଇ କ୍ୱେଶ୍ଚିନ୍ ଆସିବ। ଆଉ ଯଦି ବି ଏଇ କ୍ୱେଶ୍ଚିନ୍ ନ ଆସୁଛି, ତାହେଲେ ଭାରତୀୟ ଯେଉଁ ଆପଣଙ୍କର ବୈଦେଶିକ ନୀତିର ବୈଶିଷ୍ଟ୍ୟ ଆସିବ। କାରଣ ଏଇ ଟପିକ୍ରୁ ବା ଏଇ ୟୁନିଟ୍ରୁ ଆମର ତ ତିନିଟା ହିଁ ମେନ୍ ବଛା ବଛା କ୍ୱେଶ୍ଚିନ୍। ଗୋଟେ ପିଲା ଯଦି ଏଇ ୟୁନିଟ୍ ପ୍ରିପେୟାର କରୁଛି, ତ ତିନିଟା କ୍ୱେଶ୍ଚିନ୍ ସେ ନିହାତି ପଢ଼ିବ। କ'ଣ ନା ଭାରତ ଯେଉଁଟା ରହିଲା ଆପଣଙ୍କର ବୈଦେଶିକ ନୀତିର ବୈଶିଷ୍ଟ୍ୟ, ତା ସହିତ ଭାରତ ପାକିସ୍ତାନ ସମ୍ପର୍କ, ଭାରତ ଚୀନ ସମ୍ପର୍କ। ଯଦି ଦେଖିବା, ଭାରତ ପାକିସ୍ତାନ ସମ୍ପର୍କ ଅଲରେଡ଼ି ଆସିସାରିଛି। ଆଉ ଆପଣଙ୍କର ବୈଦେଶିକ ନୀତିର ବୈଶିଷ୍ଟ୍ୟ ବୋଧେ 2024ରେ ବି ଆସିଥିଲା। ତେଣୁ ଚୀନଟା ବାକି ରହିଛି, ଏ ବର୍ଷକୁ ପକେଇବ ସେଟାକୁ ଯାହା ଲାଗୁଛି। ଓକେ, ତ ଚୀନଟାକୁ ଭଲ ଭାବରେ ପ୍ରିପେୟାର କରିଦିଏ। ଭାରତ ଚୀନ ସମ୍ପର୍କ ଉପରେ ମୁଁ ଲଙ୍ଗ କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ ବି କରିସାରିଛି ଆଉ ଭଲରେ ନୋଟ୍ ଦେଇକି ଆପଣଙ୍କୁ ଡିସ୍କସନ୍ କରେଇଛି କ୍ଲାସ୍ରେ। ଆଚ୍ଛା, ଯିବା। ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଗଠନ ଆଉ କାର୍ଯ୍ୟ। Describe the composition and function of Security Council of the United Nations. ବୁଝିହେଲା ତ? ଏଇ ଯେଉଁଟା ରହିଲା ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଗଠନ ଆଉ କାର୍ଯ୍ୟ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ଆଉ ହଁ ପିଲାମାନେ, 3 ମାର୍କର ମୁଁ ଫାଇନାଲ୍ ସିଲେକ୍ସନ୍ ଦେଇସାରିଛି, ଓଡ଼ିଆରେ ଦେଇଛି। ଆଉ ଯେଉଁମାନଙ୍କର ଇଂଲିଶରେ ଦରକାର 3 ମାର୍କର ସିଲେକ୍ସନ୍, ଆପଣଙ୍କର ଯଦି ଇଂଲିଶରେ ଦରକାର, ଦେନ୍ ଆପଣମାନେ ଟିକେ ତାକୁ ଟ୍ରାନ୍ସଲେଟ୍ କରିବାକୁ ଟ୍ରାଏ କରନ୍ତୁ। ଟ୍ରାନ୍ସଲେଟ୍ ହେଇଯିବ easily, don't worry. Google Translator use କରି ଟ୍ରାନ୍ସଲେଟ୍ କରିବାକୁ ଟ୍ରାଏ କରନ୍ତୁ। ଆଉ ମୋ ପାଖେ ସମୟ ନାହିଁ, ମୁଁ ତାକୁ ଆଉ ଇଂଲିଶରେ ଲେଖିପାରିଲିନି, ଦେଇଦେଇଛି। ଆଉ ହଁ, 2 ମାର୍କଟା ମୁଁ ଇଂଲିଶ ଓଡ଼ିଆରେ ଦୁଇଟା ଜାଗାରେ ଦେଇଛି, ଆପଣ ଦେଖିପାରିବେ। ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟରେ ଅଛି ସେ ଭିଡ଼ିଓଟା, ସିଲେକ୍ସନ୍ ଦେଇଥିଲି ଯେତେବେଳେ। ଯେଉଁମାନଙ୍କର ଇଂଲିଶ ଦରକାର, ସେଠି ଯାଇ ଦେଖିନେବେ, ହେଲା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିଶ୍ୱ ତାପନ ବା ଜଳବାୟୁ ପରିବର୍ତ୍ତନର କାରଣ ପ୍ରଭାବ ଲେଖ। Write about global warming and climate change. Okay, climate change. ଏଇଟା ଆପଣଙ୍କର ଆସିଲା ବିଶ୍ୱ ତାପନ ଜଳବାୟୁ ପରିବର୍ତ୍ତନ। ଲାଷ୍ଟ ୟୁନିଟ୍ରୁ ଗୋଟେ କ୍ୱେଶ୍ଚିନ୍ ଏମିତିକା ଆସିବ। ମେ ବି ଏଇଟା ବିଶ୍ୱ ତାପନ ଜଳବାୟୁ ପରିବର୍ତ୍ତନ ଉପରେ ଆସିପାରେ, କିମ୍ବା ଜଳବାୟୁ ପରିବର୍ତ୍ତନର କାରଣ ଆଉ ନିରାକରଣ ଆସିପାରେ, ପ୍ରଭାବ ଆସିପାରେ, କିମ୍ବା ଆପଣଙ୍କର ଏମିତି ବି ଆସିପାରେ କି ବାୟୁ ପ୍ରଦୂଷଣର କାରଣ ବି ଆସିପାରେ। ଯଦି ପଡ଼ିଗଲା, ଏଇଟା ତ ଆହୁରି ସହଜ ଆପଣଙ୍କୁ ହେଇଯିବ। ଯଦି ପଡ଼ିଗଲା, ପଡ଼ିବାର ତ ଚାନ୍ସ ନାହିଁ କି ଏତେ ସହଜ ପକେଇଦେବ କି ବାୟୁ ପ୍ରଦୂଷଣ କାରଣ। ଯଦି ବି ପକେଇଦେଲା, ଗୋଟେ ଥର ପକେଇଥିଲା, ତେଣୁ ବାୟୁ ପ୍ରଦୂଷଣ କାରଣ ଯଦି ପଡ଼ିଲା, ଆପଣ ଆରାମସେ ଲେଖିଦେବେ। ବାୟୁ ପ୍ରଦୂଷଣ କାରଣ ସବୁ କ'ଣ? ଯେଉଁ ଆପଣଙ୍କର ରହିଲା ଇଣ୍ଡଷ୍ଟ୍ରି ଗୁଡ଼ାକ ରହିଲା, ଆପଣଙ୍କର ଯେଉଁ ସବୁ ଧୂଆଁ ଛାଡ଼ୁଛି, ସେଗୁଡ଼ାକ ଆପଣ ଲେଖିବେ। ତାପରେ ଆପଣମାନଙ୍କର ଯେଉଁ ସବୁ ଭେହିକିଲ୍ସ ଗୁଡ଼ାକ ରହିଲା, ତା ଦେହରୁ ଯେଉଁ ଗ୍ୟାସ୍ ବାହାରୁଛି, ସେଇଟା ମଧ୍ୟ ଲେଖିବେ। ତ ଏଇସବୁ ଜିନିଷ ଲେଖି ବାୟୁ ପ୍ରଦୂଷଣ ଆରାମସେ ଲେଖିପାରିବେ। ଆଉ ତାର ଯେଉଁଗୁଡ଼ା ସବୁ କାରଣ ଲେଖିବେ, ତାର ଅପୋଜିଟ୍ କରିବେ, ପ୍ରତିକାର ହେଇଯିବ। ତ ଯଦି ପଡ଼ିଲା, ଆରାମସେ ଲେଖିପାରିବେ। ବଟ୍ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଲାଗୁଛି, ଜଳବାୟୁ ପରିବର୍ତ୍ତନ କାରଣ ପ୍ରଭାବ। ଏଇ ଜଳବାୟୁ ପରିବର୍ତ୍ତନ କାରଣ ଯାହା ପାଖାପାଖି ସେମିତି ହିଁ ରହିବ ବାୟୁ ପ୍ରଦୂଷଣ କାରଣ, ହେଲା, ବା ପରିବେଶ ପ୍ରଦୂଷଣ ବି ପଡ଼ିପାରେ, ଏକା କଥା। ଓକେ, ତାପରେ ଭାରତୀୟ ବୈଦେଶିକ ନୀତି ଗୁଡ଼ିକ ଲେଖ। ମୁଁ ଯେଉଁଟା କହିଲି, ଭାରତୀୟ ବୈଦେଶିକ ନୀତି, ଇଣ୍ଡିଆନ୍ ଫରେନ୍ ପଲିସି। ଦେନ୍ ଆପଣଙ୍କର ଆସିଲା ଏଇଠି ମୁଁ ଏକ୍ସଟ୍ରା କ୍ୱେଶ୍ଚିନ୍ କିଛି ନାହିଁ, ଏତିକି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ହେଲା, ବେଶୀ ନାହିଁ, ଏତିକି ଆପଣଙ୍କୁ ପଢ଼ିବାକୁ ପଡ଼ିବ, 11ଟା କ୍ୱେଶ୍ଚିନ୍। ଏଇତିକ ପଢ଼ିଦେଲେ ଆପଣଙ୍କର ଟୋଟାଲ୍ ଉପରେ ନିହାତି ଭାବରେ ଆପଣ ତିନିଟା କ୍ୱେଶ୍ଚିନ୍ ୟା ଭିତରୁ ପାଇଯିବେ। ତିନିଟା କ୍ୱେଶ୍ଚିନ୍ ଏଇଥିରୁ ପାଇଯିବେ। ଗୋଟେ ତ ଲାଗୁଛି ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଭାରତୀୟ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଆପଣ ପାଇଯିବେ। ଓକେ, ତାପରେ ଆପଣଙ୍କର ସଂଘୀୟ ବ୍ୟବସ୍ଥାର ଐକିକ ନହେଲେ ସଂଘୀୟ ଲକ୍ଷଣ ଭିତରୁ ଗୋଟା ତ ପଢ଼ିବାର ଚାନ୍ସ ବହୁତ ଅଛି। ଐକିକ ନହେଲେ ସଂଘୀୟ ଗୋଟା ପକେଇବ। ତାପରେ ଆପଣଙ୍କର ଆସିଯିବ ବ୍ୟବସ୍ଥାପିକା ସମ୍ପର୍କ, ଗୋଟେ ସିଓର ସର୍ଟ କ୍ୱେଶ୍ଚିନ୍। ଓକେ, ଯେଉଁମାନେ କିଛି ପଢ଼ିନାହାନ୍ତି, ସେମାନେ ଟିକେ ଭଲ ଭାବରେ ଦେଖନ୍ତୁ, ଏତିକି ଜିନିଷକୁ ଭଲ ଭାବରେ ପଢ଼ିଯିବେ। ଯଦି କିଛି ପଢ଼ିନାହାନ୍ତି, ତାହେଲେ ଏତିକି ପଢ଼ିଯାଆନ୍ତୁ। ଯଦି ମନେ ରହୁନି କିଛି ପଢ଼ିବାକୁ, ଏତିକି ନିହାତି ପଢ଼ିଯାଆନ୍ତୁ। ବ୍ୟବସ୍ଥାପିକା ସମ୍ପର୍କ ସିଓର ସର୍ଟ କ୍ୱେଶ୍ଚିନ୍। ତାପରେ ଆପଣଙ୍କର ଆସିବ, ହଁ, ଏଇଟା ଆପଣଙ୍କର ନାରୀ ଆନ୍ଦୋଳନ, ସିଓର ସର୍ଟ କ୍ୱେଶ୍ଚିନ୍। ଦେନ୍ ଆପଣଙ୍କର ଭାରତ ଚୀନ ସମ୍ପର୍କ 100% ଗ୍ୟାରେଣ୍ଟି ପାଖାପାଖି କ୍ୱେଶ୍ଚିନ୍ ଏଇଟା ଆସୁଛି। ତାପରେ ବିଶ୍ୱ ତାପନ ଜଳବାୟୁ, ଏଇଟା ଛାଡ଼ନ୍ତୁ। ଏଇଟା ଦେଖନ୍ତୁ, ବୈଦେଶିକ ନୀତିର ବୈଶିଷ୍ଟ୍ୟ ବା ନୀତି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଇଏ ମଧ୍ୟ ସିଓର ସର୍ଟରେ ଯାଉଛି। ଏତିକି ଆପଣ ଭଲ ଭାବରେ ଯଦି ପଢ଼ୁଛନ୍ତି, ୟା ଭିତରେ ତିନିଟା କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ପାଇଯିବ। ଗୋଟେ ପିଲା ଯଦି ଖାଲି ୟୁନିଟ୍ 2ରୁ ଏଇଟା ପାଇଗଲା, ଦେନ୍ ୟୁନିଟ୍ 3ରୁ ସେ ପାଇଯିବ। ୟୁନିଟ୍ 3, 4, 5 ଏସବୁ ଅଛି ନା, ତା ଭିତରେ ସେ ପାଇଯିବ। ଯେତିକି ମୁଁ କହିଲି ସିଓର ସର୍ଟ କ୍ୱେଶ୍ଚିନ୍, ସେଗୁଡ଼ା ସବୁ 100% ଆସିବ। ବ୍ୟବସ୍ଥାପିକା ସମ୍ପର୍କ ଆସିଲା, ଚୀନ ସମ୍ପର୍କ, ଭାରତ ଚୀନ ସମ୍ପର୍କ ନିହାତି ଲେଖିଦେବ। ଦୁଇଟା ଗଲା, ବ୍ୟବସ୍ଥାପିକା ସମ୍ପର୍କ, ଭାରତ ଚୀନ ସମ୍ପର୍କ ଆଉ ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ। ଏଇ ତିନିଟା ଯଦି ପଡ଼ିଗଲା, ଲେଖିଦେଲା, ତାର ହେଇଗଲା ତିନିଟା କ୍ୱେଶ୍ଚିନ୍। ଓକେ, ଏଇ ତିନିଟା ଯଦି ପଢ଼ିଦେଲା, ଆରାମସେ ହେଇଯିବ। ସିଓର ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ପଢ଼ିବାର ଚାନ୍ସ ବହୁତ ଅଛି। ଓକେ, ଯିବା ନେକ୍ସଟ ଯିବା। ନେକ୍ସଟ ଆମେ ପିଲାମାନେ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ମୁଁ ରଖିଛି, ଯେଉଁଟାକି ଆପଣମାନଙ୍କ ପାଇଁ ସୁବିଧା ପାଇଁ, ଯେଉଁମାନେ ସେଫ୍ଟି ପାଇଁ ଚାହିଁବେ ଆକୁ ପଢ଼ିପାରିବେ। ନ ପଢ଼ିଲେ କିଛି ଅସୁବିଧା ନାହିଁ, ବଟ୍ ପଢ଼ିଦେଲେ ଆପଣଙ୍କ ପାଇଁ ବେଷ୍ଟ ରହିବ। କ'ଣ ନା ସାମ୍ପ୍ରତିକ ସରି ସାମ୍ପ୍ରଦାୟିକତାବାଦର କାରଣ ଆଉ ନିରାକରଣ। ମେ ବି ଆଞ୍ଚଳିକତାବାଦ ବି ଆସିପାରେ, ସାମ୍ପ୍ରଦାୟିକତାବାଦ ବି ଆସିପାରେ। ଏଇଟା ଗୋଟେ କ'ଣ ମାଇନର କ୍ୱେଶ୍ଚିନ୍, କେଉଁ ବର୍ଷ କେଉଁ ବର୍ଷ ପକେଇ ଦିଏ ଏମିତିଆ କ୍ୱେଶ୍ଚିନ୍, ସେଥିପାଇଁ ମୁଁ ଗୋଟେ ଦେଇଛି। IMF, ଯେଉଁଟାକି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ଓକେ, ନହେଲେ ୱାର୍ଲଡ ବ୍ୟାଙ୍କ ପକାଇବ, ଯେଉଁଟାକି ଆପଣଙ୍କର ବିଶ୍ୱ ବ୍ୟାଙ୍କର ଗଠନ କାର୍ଯ୍ୟାବଳୀ ଉପରେ ପଚାରିପାରେ। ଓକେ, ତାପରେ ମିଳିତ ଜାତିସଂଘ ଉପରେ ନିବନ୍ଧ ଲେଖ, ଯେଉଁଟାକି UNO ଉପରେ ଆସିପାରେ, ହେଲା। Don't worry, ଏଗୁଡ଼ା ଆସିଲେ ବି ୟା ଚଏସ୍ର ଅଲଗା କ୍ୱେଶ୍ଚିନ୍ ରହିବ, ଯେଉଁଟା ମୁଁ ସିଲେକ୍ସନ୍ ଦେଲି। ତେଣୁ ଏଗୁଡ଼ାକ ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ ଠିକ୍ଠାକ୍ରେ କରିଛନ୍ତି, ଭଲ ଭାବରେ ପଢ଼ାପଢ଼ି କରି ଶେଷ କରିଦେଇଛନ୍ତି, ତ ସେମାନେ ହିଁ ଏକ୍ସଟ୍ରା କ୍ୱେଶ୍ଚିନ୍ଟା ପଢ଼ନ୍ତୁ, ହେଲା। ଆଉ ଯେଉଁମାନେ ବିଲକୁଲ ବହି ଆଡ଼େଇ ନାହାନ୍ତି, ସେମାନେ ଏଇନା ବସିକି ଏକ୍ସଟ୍ରା କ୍ୱେଶ୍ଚିନ୍ ନ ପଢ଼ିକି ଯାଇକି ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଶେଷ କରନ୍ତୁ ଫାଷ୍ଟ, ହେଲା। ଏଇ ଯେଉଁ କ୍ୱେଶ୍ଚିନ୍ ଦେଲି ଆପଣଙ୍କୁ, ଟପ୍ 11 କ୍ୱେଶ୍ଚିନ୍, ଟପ୍ 11 କ୍ୱେଶ୍ଚିନ୍କୁ ଆପଣ ପାଖାପାଖି ଟପ୍ 10 11 ଭାବନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଆପଣ ଦେଖିଦେଇଥିବେ ଟିକେ, ହେଲା। ତ ଇଏ ହେଲା ଆପଣଙ୍କର ଟୋଟାଲ୍ ଉପରେ ଟପ୍ ଲେଭେଲର କ୍ୱେଶ୍ଚିନ୍ ଗୁଡ଼ାକ। ହଁ, ଆନ୍ସର୍ କଥା ଯଦି କହିବା, ଆନ୍ସର୍ ମୁଁ ପିଲାମାନେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ୟା ଭିତରେ ଅଛି, ଯେଉଁଟାକି ଆନ୍ସର୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଆପଣ ଯଦି ଖାଲି ପଲିଟିକାଲ୍ ସାଇନ୍ସ ପ୍ଲେ ଲିଷ୍ଟକୁ ଯିବେ ଭାରି, ପଲିଟିକାଲ୍ ସାଇନ୍ସ ପ୍ଲେ ଲିଷ୍ଟ ଯିବେ ଭାରି, 2025 ପଲିଟିକାଲ୍ ସାଇନ୍ସ ପ୍ଲେ ଲିଷ୍ଟ ଆଉ 2024 ପଲିଟିକାଲ୍ ସାଇନ୍ସ ପ୍ଲେ ଲିଷ୍ଟ, ତ ସେଇଠି ଆପଣ ମ୍ୟାକ୍ସିମମ୍ କ୍ଲାସ୍ର ମାନେ କ'ଣ ପାଇଯିବେ ଆନ୍ସର୍ ଗୁଡ଼ାକ, ହେଲା ତ? ଏବେ ଆଉ ଆମେ ଯଦି ଆନ୍ସର୍ ଗୋଟେ ଗୋଟେ କରି ଡିସ୍କସନ୍ କରିବା, ମେ ବି ଟାଇମ୍ ହେବନି। ଯଦି ହେବ ଟାଇମ୍, ଆଜି ଯଦି ଟାଇମ୍ ହେଲା, ତ ମୁଁ କିଛିଟା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଯେଉଁଟା ସବୁ କହିଲି ସିଓର ସର୍ଟ କ୍ୱେଶ୍ଚିନ୍, ତାକୁ ନେଇକି ଗୋଟେ ଆନ୍ସର୍ ଭିଡ଼ିଓ ବନେଇଦେବି। କିନ୍ତୁ ମୁଁ ଦୁଇଟା ଆନ୍ସର୍ ଅଲରେଡ଼ି ଡିସ୍କସନ୍ କରିସାରିଛି ସିଓର ସର୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଭାରତୀୟ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଆଉ ବ୍ୟବସ୍ଥାପିକ ସମ୍ପର୍କ। ଏଇ ଦୁଇଟା ଉପରେ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଆଉ ଯଦି ହେବ ଦେନ୍ ଆଉ ଯେଉଁ ରହିଲା ଆପଣଙ୍କର ଭାରତ ଚୀନ ସମ୍ପର୍କ, ମୁଁ ଆଗରୁ ଡିସ୍କସନ୍ କରିଛି, ବଟ୍ ଏବେ କଥା ମୁଁ କହୁଛି। ଏବେ କଥା ଯଦି କହିବେ, ଏବେ ମୁଁ ଏଇ ଦୁଇଟା ହିଁ ସିଓର ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଛି। ଟାଇମ୍ ହେଲା ତ ଆଜି ମୁଁ ଆଉ କିଛିଟା ଡିସ୍କସନ୍ କରିବି। ଯଦି ଟାଇମ୍ ନହେଲା, ଦେନ୍ ଡିସ୍କସନ୍ କରିହେବନି। ଆପଣ ଯାଇ ଦେଖନ୍ତୁ, ଅଛି ଅଲରେଡ଼ି, ମୁଁ ଏସବୁ ଡିସ୍କସନ୍ କରିସାରିଛି। 2024 ଆଉ 25ର ପଲିଟିକାଲ୍ ସାଇନ୍ସ ପ୍ଲେଲିଷ୍ଟ ଦେଖିବେ, ସବୁ ଆନ୍ସର୍ ପାଇଯିବେ। ସ୍କ୍ରିନସଟ୍ କରନ୍ତୁ, ପଢ଼ି ଚାଲନ୍ତୁ। ଓକେ, ଆଉ ଯଦି ଆପଣଙ୍କ ପାଖରେ ଅଛି ଆନ୍ସର୍ ତ ବହୁତ ବଢ଼ିଆ କଥା। ତ ପିଲାମାନେ, ଇଏ ଥିଲା ପଲିଟିକାଲ୍ ସାଇନ୍ସ ଫାଇନାଲ୍ ସିଲେକ୍ସନ୍। ୟା ପରେ ଯେତିକି ବି କ୍ଲାସ୍ ଆସୁଛି, କୌଣସି କ୍ଲାସ୍କୁ ମିସ୍ କରନ୍ତୁନି। ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଗୁଡ଼ା ଏକ୍ଜାମ୍ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ହିଁ ଆପଣଙ୍କୁ ଡିସ୍କସନ୍ କରାଯିବ। ବେକାର ଆଜି ବାଜି କ୍ୱେଶ୍ଚିନ୍ ଆପଣଙ୍କ ସହିତ ମୁଁ ବିଲକୁଲ ଡିସ୍କସନ୍ କରି ସମୟ ନଷ୍ଟ କରିବିନି। ଯେଉଁ କ୍ୱେଶ୍ଚିନ୍ ଆପଣ ଏକ୍ଜାମ୍ ହଲ୍ରେ ଦେଖିବେ, ସେଇ କ୍ୱେଶ୍ଚିନ୍ ଆମେ ଆଗରୁ ଡିସ୍କସନ୍ କରିବା। ଠିକ୍ ଅଛି? ପଛା ପଛା କ୍ୱେଶ୍ଚିନ୍। ଚାଲନ୍ତୁ, ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.